ଦବିଗଲା ରାଜଧାନୀର ପକ୍କା ରାସ୍ତା। ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ପାଖାପାଖି 10 ଫୁଟର ଗର୍ତ୍ତ ହୋଇଛି। ତେବେ ମାଟି ତଳେ ବିଦ୍ୟୁତ୍ ପାଇପ୍ ବିଛାଯାଇଥିବା ବେଳେ ସ୍ୱେରେଜ ଲାଇନ୍ କଟିଯିବାରୁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ମାଟି ତଳେ ପ୍ରଚୁର ପାଣି ଲିକ୍ ହେବା ଯୋଗୁଁ ପକ୍କା ରାସ୍ତାର ତଳ ଅଂଶ ଧସି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ରାସ୍ତା ଧସିବା ସମୟରେ ସେଠାରେ ଏକ ସ୍କୁଲ ବସ୍ ଛିଡ଼ା ହୋଇଥିଲା, କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ସେପଟେ କର୍ତ୍ତୃପକ୍ଷ ପହଞ୍ଚି ବାଲି ଢାଳି ସ୍ଥିତିକୁ ସମ୍ଭାଳିବାକୁ ପ୍ରୟାସ କରିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସେହି ରାସ୍ତା 100% ସୁରକ୍ଷିତ ନଥିବା କହିଛନ୍ତି ଇଞ୍ଜିନିୟର, ଯାହାକୁ ନେଇ ସ୍ମାର୍ଟ ସିଟି ରାଜରାସ୍ତାରେ ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ ଅଛନ୍ତି। ତେବେ ଦେବାଶିଷ, ଯେତେବେଳେ ରାଜଧାନୀକୁ ସ୍ମାର୍ଟ ସିଟିର ମାନ୍ୟତା ଦିଆଯାଉଛି, ସ୍ମାର୍ଟ ସିଟିର ଆଖ୍ୟା ଦିଆଯାଉଛି, ଠିକ୍ ସେହି ସମୟରେ ଏଭଳି ଏକ ଗର୍ତ୍ତର ଖବର ମଧ୍ୟ ଆସୁଛି, ଯାହା ରାଜଧାନୀର ଏକ ପ୍ରମୁଖ ରାସ୍ତା, ମୁଖ୍ୟ ରାସ୍ତା ବୋଲି କୁହାଯାଏ ପାୱାର ହାଉସ୍ ଛକ ନିକଟରେ ଯେଉଁ ରାସ୍ତା ରହିଛି, ସେଠାରେ ଏଭଳି ଏକ 10 ଫୁଟର ଗାତ ସୃଷ୍ଟି ହୋଇଛି। କଣ ରହିଛି ପୁରା ଘଟଣା, କଣ କାରଣ ରହିଥିଲା ଯେଉଁଥିପାଇଁ ଏଭଳି ଏକ ଖାଲ ଅଚାନକ ଭାବରେ ସୃଷ୍ଟି ହୋଇଥିଲା?
ନିଶ୍ଚିନ୍ତ ଭାବେ ସ୍ମାର୍ଟ ସିଟିରେ ଯେଉଁ ଆଜି ଗୋଟେ କଳଙ୍କ ଲାଗିଲା ଭଳି ଲାଗିଛି। କାରଣ ଦେଖିବାକୁ ଗଲେ ଆଜି ରାଜରାସ୍ତା ଯାହାକୁ କୁହାଯାଏ ବ୍ୟସ୍ତବହୁଳ ରାଜରାସ୍ତା, ରାଜଧାନୀର ଗୋଟେ ବ୍ୟସ୍ତବହୁଳ ରାଜରାସ୍ତା ପାୱାର ହାଉସ୍ ଛକ, ଏକରକମ କହିବାକୁ ଗଲେ ଭିଆଇପି ମାନେ ରୁହନ୍ତି, ଭିଭିଆଇପି ମାନେ ରୁହନ୍ତି, ସଚିବାଳୟର ବହୁତ ପାଖ ରାସ୍ତା କହିବାକୁ ଗଲେ। ଅନ୍ୟପଟେ ଦେଖିବାକୁ ଗଲେ ଆଜି ଯେତେବେଳେ ଦିନ 2ଟା ସମୟରେ ଓପିଟିସିଏଲ୍ର ଯେତେବେଳେ ଏକ କାମ ହେଉଥିଲା, ତାଙ୍କର ଯେଉଁ ଇଲେକ୍ଟ୍ରିଫିକେସନ ପାଇଁ ଲାଇନ୍ ବିଛା ଯାଉଥିଲା, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ଯେଉଁଭଳି ଭାବରେ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଉଥିଲା ଏବଂ ସିଧାସଳଖ ଦେଖୁଥିବେ ଆପଣ ଗୋଟେ ପାଇପ୍ ରଡ୍ ପାଇପ୍ ରହିଛି, ସେଇ ପାଇପ୍ ଦ୍ୱାରା ଇଲେକ୍ଟ୍ରିଫିକେସନ ପାଇଁ ଏକ ଗାତ ଖୋଳା ଯାଉଥିଲା। ସେ ଯେତେବେଳେ ଗାତ ଖୋଳା ଯାଉଥିଲା, ପାଖରେ ଥିଲା ପିଏଚଡି ଅଫିସ ଥିଲା। ପିଏଚଡି ଅଫିସରେ ଯେଉଁ ପାଣି ପାଇପ୍ ଏବଂ ସ୍ୱେରେଜ ପାଇପ୍ ଦୁଇଟି ଯାଉଥିଲା ଏବଂ ସେଇ ସମୟରେ ଯେତେବେଳେ ଏଇ ରଡ୍ ଲାଗିଥିଲା, ସେଇ ପାଇପ୍ରେ ଲାଗିଥିଲା, ସେ ପାଇପ୍ଟି ଫାଟି ଯାଇଥିଲା। ଫାଟିଯିବାରୁ ପାଣି ଅଜସ୍ର ପାଣି ବାହାରିଥିଲା ଏବଂ ମାଟି ତଳେ ଯେଉଁ ରାସ୍ତା ରହିଛି, ରାସ୍ତା ତଳେ ତାକୁ ଧୋଇ ନେଇଥିଲା, ଧସେଇ ନେଇଥିଲା, ମାଟି ବାଡ଼ି ବାଲି ଗୋଡ଼ି ତାକୁ ଧସେଇ ନେଇଥିଲା। ଫଳରେ ରାସ୍ତା ଗୋଟେ ପ୍ରକାର ଧସେଇ ହୋଇଯାଇଥିଲା ଏବଂ ଉପର ପରସ୍ତ ଦବି ଯାଇଥିଲା। ପାଖାପାଖି ଦେଖିବାକୁ ଗଲେ 10 ଫୁଟର ଗାତ ରହିଥିଲା। ବର୍ତ୍ତମାନ ମୁଁ ସେ ସିଚୁଏସନ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନ ସାଗରଙ୍କୁ, ଯେଉଁ ରାସ୍ତା ରହିଛି ୟୁନିଟ୍ 8ରୁ ରାସ୍ତା ବାହାରିଛି ଏବଂ ପାୱାର ହାଉସ୍ ଛକ ପାଖେ ଯେଉଁ ମିଶିଛି ରାସ୍ତା ମିଶିଛି, ସେ ରାସ୍ତାର ଚିତ୍ର ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ରାସ୍ତା ଜାମ୍ ରହିଛି ଏବଂ ଯେଉଁ ୟୁନିଟ୍ 8ରୁ ଗାଡ଼ି ଗୁଡ଼ିକ ବାହାରି ଆସୁଛନ୍ତି ଏବଂ ପାୱାର ହାଉସ୍ ଛକ ବାଟେ ଆସୁଛନ୍ତି। ଯେ ଯେଉଁ ସେଇ ସ୍ଥାନ, ଏଇ ସ୍ଥାନରେ କିଛି ସମୟ ପୂର୍ବରୁ ଦିନ 2ଟା ସମୟରେ ହଠାତ୍ କିନା ରାସ୍ତା ଭୂସ୍ଖଳନ ହୋଇଥିଲା। କହିବାକୁ ଗଲେ ଯେତେବେଳେ ମାଟି ବାଲି ଧୋଇ ଯାଇଥିଲା, ମାଟି ରାସ୍ତା ତଳୁ ଧୋଇ ଯାଇଥିଲା, ଫଳରେ ରାସ୍ତାରେ ଗୋଟେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ସେ ଯେଉଁ ସିଚୁଏସନ ବର୍ତ୍ତମାନ ରହିଛି, ବାଲି ଦ୍ୱାରା ଆର୍&ବିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ କିଛି କର୍ମୀମାନେ ଆସିଥିଲେ ଏବଂ ବାଲି ଦ୍ୱାରା ରାସ୍ତାକୁ ସମସାମୟିକ ଭାବେ ବର୍ତ୍ତମାନ ଫିଲ୍ଅପ୍ କରାଯାଇଛି।
ତେବେ ଦେବାଶିଷ, ଅନ୍ୟ ପକ୍ଷରେ ଯାହା ସୂଚନା ରହୁଛି ଦେବାଶିଷ, ଯେ ଯେତେବେଳେ ଏଇ ଗର୍ତ୍ତ ସୃଷ୍ଟି ହୋଇଥିଲା ସେ ପାଖରେ ଗୋଟିଏ ସ୍କୁଲ ବସ୍ ମଧ୍ୟ ଛିଡ଼ା ହୋଇଥିଲା।
କିନ୍ତୁ ରାସ୍ତା
କୌଣସି ପ୍ରକାରର କ୍ଷତି ପହଞ୍ଚିଛି କି? ଯଦି ସେ ବସ୍ରେ କି ସ୍କୁଲର ପିଲାମାନେ ରହିଥିଲେ କିମ୍ବା ସେ ବସ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚିଛି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯାହା ସୂଚନା ରହିଛି, ଯେତେବେଳେ 2ଟା ସମୟରେ ଯେତେବେଳେ ଏଇ ଗର୍ତ୍ତ ସୃଷ୍ଟି ହୋଇଥିଲା, ସେତେବେଳେ ସ୍କୁଲ ବସ୍ ନୁହେଁ, ଗୋଟେ ମେଡିକାଲ କଲେଜର ବସ୍ ରଖାଯାଇଥିଲା, ରହିଥିଲା। ସେତେବେଳେ ସେଇ ସମୟରେ ଚକା ଧସି ଯାଇଥିଲା ଏବଂ ସେଇ ସମୟ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ଦବିଯିବା ସତ୍ତ୍ୱେ ମଧ୍ୟ ତାକୁ ଉଠାଇ ନେଇଥିଲେ ଏବଂ ବସ୍ଟି ସୁରକ୍ଷିତ ଭାବେ ବାହାରି ଯାଇଥିଲା ଏବଂ ତାର ଯେଉଁ ପିଲାମାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହୋଇନି। ମୁଁ ବର୍ତ୍ତମାନ ସେଇ ସ୍ଥାନକୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ରାସ୍ତା ଜାମ୍ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ମାଟି ରହିଛି, ମାଟି ଆପଣ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ଧସେଇ ବସିଛି। ଫଳରେ ଏଇ ଯୋଉ କେବଳ 10 ଫୁଟର ଗୋଲେଇ ରହିଛି, କିନ୍ତୁ ତା ପାଖକୁ ଦୂରକୁ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ଧସେଇ ବସିଛି, ମାଟି ରାସ୍ତା ଫାଟି ଯାଇଛି ମଧ୍ୟ ଏବଂ ପାଣି ବାହାରୁଛି ସେପଟୁ।
ହଁ, ତେବେ ଦେବାଶିଷ, ଅନ୍ୟ ପକ୍ଷରେ ଯେତେବେଳେ ପାୱାର ହାଉସ ଛକ ନିକଟ ବୋଲି କୁହାଯାଉଛି, ନିହାତି ଭାବରେ ସଚିବାଳୟର ପାଖ ରାସ୍ତା, ଯାହା ଆପଣ ମଧ୍ୟ କହୁଥିଲେ, ନିହାତି ଭାବରେ ଜନଜୀବନ ଅତି ମାତ୍ରାରେ ପ୍ରଭାବିତ ହୋଇଥିବ। ରାସ୍ତାର ଅବସ୍ଥା ଏବେ କିପରି ରହିଛି? ଯୋଉ ରାସ୍ତା ଜାମ୍ ରହିଛି କି, ଟ୍ରାଫିକ ସମସ୍ୟା କୌଣସି ପ୍ରକାରର ସୃଷ୍ଟି ହୋଇଛି କି?
ନିଶ୍ଚୟ ଟ୍ରାଫିକ ସମସ୍ୟା ତ ରହିଛି, କାରଣ ଦେଖିବାକୁ ପାଉଥିବେ କିଭଳି ଭାବେ ରାସ୍ତା ଜାମ୍ ରହିଛି। ବର୍ତ୍ତମାନ ୟୁନିଟ୍ 8ରୁ ଯେଉଁ ରୋଡ ରହିଛି, ରୋଡରେ ରାସ୍ତା ଗୁଡ଼ିକ କିଭଳି ଜାମ୍ ରହିଛି, ଟ୍ରକ୍, କାର, ବସ୍ ମଧ୍ୟ ରହିଛି। କିନ୍ତୁ ଯେଉଁ ଜିନିଷ ରହିଛି ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ। କ୍ୟାମେରା ପର୍ସନ ସାଗରଙ୍କୁ କହିବି, ରାସ୍ତାରୁ ଏବେ ମଧ୍ୟ ପାଣି ବାହାରୁଛି, ରାସ୍ତା ଧସାଇ ବସୁଛି, ବର୍ତ୍ତମାନ ପାଣି ମଧ୍ୟ ବାହାରୁଛି ସେଠୁ। ପାଣି ସିଧାସଳଖ ଦେଖିପାରୁଥିବେ, ପାଣି ମଧ୍ୟ ବାହାରୁଛି, କିନ୍ତୁ ତାର 2-4 ଫୁଟ ଦୂରରେ, 2-4 ଫୁଟ ଦୂରରେ ରାସ୍ତାରେ ଗାଡ଼ି ଯିବା ଆସିବା କରୁଛି, କାର ଯାଉଛି, ବସ୍ ଯାଉଛି। ତେବେ ସେ କୌଣସି ମୁହୂର୍ତ୍ତରେ ମଧ୍ୟ ସେ ଆହୁରି ଧସେଇ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଗୋଟେ ପ୍ରକାର ଯାହାକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଥିଲେ କି ଏଇ ଯୋଉ ଅବସ୍ଥା ରହିଛି 100% କଣ୍ଟ୍ରୋଲ ରହିଛି, କିଛି ସମୟ ପୂର୍ବରୁ କହୁଥିଲେ, କିନ୍ତୁ କୌଣସି ପ୍ରକାର ମଧ୍ୟ କଣ୍ଟ୍ରୋଲରେ ରହିନି। କାରଣ ସିଧାସଳଖ ଆପଣ ଦେଖିପାରୁଥିବେ କିଭଳି ଭାବରେ ରାସ୍ତାର ଯୋଉ ରହିଛି, ରାସ୍ତାର ପାଖାପାଖି ଯୋଉଠି ଧସେଇଛି, ଧସେଇଥିବାର ରାସ୍ତାର ପାଖାପାଖି 2-4 ଫୁଟ ଦୂରରେ କିଭଳି ଭାବରେ ଅଟୋ ଯାଉଛି, କାର ଯାଉଛି, ଲୋକମାନେ ମଧ୍ୟ ଯାଉଛନ୍ତି। ଗୋଟେ ପ୍ରକାର ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଛି।
ନିହାତି ଭାବରେ ଦେବାଶିଷ, ଯେଉଁ ଚିତ୍ର ଏବେ ଆମେ ଦେଖିପାରୁଛୁ, ଯାହା ଆପଣ ମଧ୍ୟ ଦେଖାଇବାକୁ ଚେଷ୍ଟା କରୁଥିଲେ ଯେ ଏବେ ମଧ୍ୟ ସେଠାରୁ ପାଣି ବାହାରୁଛି, ସେ ରାସ୍ତାରୁ ପାଣି ବାହାରୁଛି ଏବଂ ଫାଟ ମଧ୍ୟ ସୃଷ୍ଟି ହୋଇଛି ରାସ୍ତାରେ। ତେବେ ଏଭଳି ଭାବରେ ଯେତେବେଳେ ପରିସ୍ଥିତି ରହିଛି, ରାସ୍ତା ଧୀରେ ଧୀରେ ଦବୁଛି, ତା ସତ୍ତ୍ୱେ କାହିଁକି ରାସ୍ତା ଏଯାଏଁ ସିଲ୍ କରାଯାଇ ନାହିଁ? ସେ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି ପ୍ରଶାସନିକ ଅଧିକାରୀଙ୍କ ଠାରୁ? ସେମାନେ ସେ ସ୍ଥାନରେ ଏଯାଏଁ ପହଞ୍ଚିଛନ୍ତି କି?
ନିଶ୍ଚିତ ଭାବେ ଏକ ଦୁଃଖଦ ବିଷୟ, କାରଣ ଯେତେବେଳେ ପାଖାପାଖି 2ଟାରୁ 4ଟା 10 ହେଲାଣି, ପାଖାପାଖି 2 ଘଣ୍ଟା 10 ମିନିଟ୍ ହୋଇଗଲାଣି, କିନ୍ତୁ କୌଣସି ପ୍ରକାର ଗୋଟେ କମିଶନରେଟ୍ ପୁଲିସ କୁହନ୍ତୁ, ଟ୍ରାଫିକ ପୋଲିସ କୁହନ୍ତୁ, କୌଣସି ପ୍ରକାର ଲୋକମାନେ ବା ଏଇ ଅଧିକାରୀମାନେ ଆସିନାହାନ୍ତି କିମ୍ବା ରାସ୍ତାକୁ ସିଲ୍ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ ଏଯାବତ କରାଯାଇ ନାହିଁ। ନିହାତି ରୂପେ ଏକ ଦୁଃଖଦ ବିଷୟ, କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ ଦୁର୍ଘଟଣା ଘଟିପାରେ। ଆପଣ ସିଧାସଳଖ ଦେଖିପାରୁଥିଲେ ଯେଉଁ ରାସ୍ତା ଧସେଇଛି, ତାର 2-4 ଫୁଟ ଦୂରରୁ ରାସ୍ତାରେ ଗାଡ଼ି ଯାଉଛି, ଟ୍ରକ୍ ଯାଉଛି, ଛାତ୍ରଛାତ୍ରୀ ସ୍କୁଲ ପିଲାଙ୍କ ବସ୍ ଯାଉଛି। ଆପଣ ସିଧାସଳଖ ଦେଖିପାରୁଥିବେ ପାଖାପାଖି 4 ଫୁଟର ଡିଷ୍ଟାନ୍ସ ରହିଛି, ତେଣୁ କୌଣସି ମୁହୂର୍ତ୍ତରେ ମଧ୍ୟ କିଛି ବି ଘଟିପାରେ, କିନ୍ତୁ ଏଠି କାହାର ନିଗା ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ପୋଲିସ ବିଭାଗ କୁହନ୍ତୁ, ଟ୍ରାଫିକ ବିଭାଗ କୁହନ୍ତୁ, ପ୍ରଶାସନର କୌଣସି ଲୋକ ମଧ୍ୟ ଏପର୍ଯ୍ୟନ୍ତ ଏଯାବତ ପହଞ୍ଚି ନାହାନ୍ତି। ଗୋଟେ ପ୍ରକାର ଦୁଃଖଦ ବିଷୟ ଦେଖିବାକୁ ମିଳୁଛି।
ନିହାତି ଭାବରେ ଦେବାଶିଷ, ଯାହା ଆପଣ କହୁଛନ୍ତି କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପ୍ରଶାସନର ଏଯାଏଁ ନିଘା ପଡ଼ିନି ଏହି ଅବସ୍ଥା ଉପରେ, ରାସ୍ତାର ଏହି ଅବସ୍ଥା ଉପରେ, ଯାହାର ଚିତ୍ର ଆମେ ଦେଖିପାରୁଛୁ କିଭଳି ଭାବରେ ରାସ୍ତାରେ ଫାଟ ସୃଷ୍ଟି ହୋଇଛି, 10 ଫୁଟର ଗାତ ସୃଷ୍ଟି ହୋଇଛି, ତା ସତ୍ତ୍ୱେ ସେ ରାସ୍ତାକୁ ବନ୍ଦ କରିବା ପରିବର୍ତ୍ତେ ଲୋକମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ମୋଟର ଯିବା ଆସିବା କରୁଛି, କିନ୍ତୁ ପ୍ରଶାସନର ଏଥିପ୍ରତି କୌଣସି ନିଘା ନାହିଁ, କୌଣସି ଦୃଷ୍ଟି ନାହିଁ ଏବଂ ଏନେଇ ରାଜରାସ୍ତାରେ ସାଧାରଣ ଲୋକଙ୍କର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ ସିଧା
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।
PHE ଡିପାର୍ଟମେଣ୍ଟର ଯେଉଁ ଅଛି ଆପଣ sewerage supply line, water line, ସେ ୱାଟର ଲାଇନ୍କୁ ବ୍ରେକେଜ୍ କରିଛି। ଯେତେବେଳେ ଆପଣଙ୍କର ସ୍ୱେରେଜ୍ ଲାଇନ୍ଟାକୁ ସେମାନେ ଚାଲୁ କରୁଛନ୍ତି, ସେତେବେଳେ ସେ ପାଣି ଆସ୍ତେ ଆସ୍ତେ ଆସି ଆପଣଙ୍କର ଯେଉଁ 2.5 ଫୁଟ ଡାଇଆର ସେମାନେ ହୋଲ୍ କରୁଛନ୍ତି ଏବଂ କେବଲିଂ କରିବା ପାଇଁ ସେଇ 2.5 ଫୁଟ ଡାଇଆ ଭିତରେ ଆମର ରୋଡ଼ର ଯେଉଁ ମାଟେରିଆଲ୍ସ ଥିଲା, ରୋଡ଼ ମାଟେରିଆଲ୍ସ, ସେଗୁଡ଼ା ସବୁ ଆପଣଙ୍କର ଇନସାଇଡ଼୍କି ସବୁ ପଳେଇଲା। ସେଇ ଯେଉଁ କେବଲିଂ ପାଇଁକି ଯେଉଁ ହୋଲ୍ କରିଦେଲେ, ସେ ହୋଲ୍ ଭିତରୁ ସବୁଗୁଡ଼ାକ ମାଇନସ୍ ହେଇ ପଳେଇଲା।
ଯୋଉ ପିସି କଥା କୁହାଯାଉଛି, ସବୁ କାମରେ ପିସି ନେଉଛନ୍ତି। ଇଏ ହେଉଛି ଭୁବନେଶ୍ୱରର ଇଏ ନିଦର୍ଶନ। ଇଏ ପାୱାର ହାଉସ୍ ଛକରେ ଯୋଉଭଳି ରାସ୍ତା କାମ ଏବେ ହେଇଛି, ସେଥିରେ ଗାତ ସୃଷ୍ଟି ହେଲାଣି। ବସ୍ଟେ ପଡ଼ି ସ୍କୁଲ ବସ୍ ପିଲା ଯାଇଥାନ୍ତା, ବର୍ତ୍ତମାନ 2 ଟ୍ରିପ୍ ବାଲି ପକେଇ ସାରିଲେଣି, ଆହୁରି କଣ ତଳ ଫାଟିଛି। ଇଏ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛନ୍ତି। ଇଏ ଯେମିତି ଭୁଷୁଡ଼ିଲା, ଇଏ ରାସ୍ତା ସେମିତି ଦବିଲାଣି ବର୍ତ୍ତମାନ।